ରାସନ କାର୍ଡ eKYC ପାଇଁ ଲୋକେ ଭୟରେ ଛାନିଆଁ। ସାରା ରାଜ୍ୟରେ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। କାଳେ ରାସନ କାର୍ଡ କଟିଯିବ ଭୟରେ ସ୍କୁଲରୁ ପାଠପଢ଼ା ଛଡ଼ାଇ eKYC କରିବା ପାଇଁ ପିଲାମାନଙ୍କୁ ଆଣି ପଞ୍ଚାୟତରେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସନ୍ଧ୍ୟା ହୋଇଯାଉଛି, କିନ୍ତୁ ପିଲାମାନଙ୍କ eKYC ହୋଇପାରୁନି। ଦିନକ ପରେ ଦିନ ଗଡ଼ି ଚାଲିଛି, ପିଲାଙ୍କ ପାଠପଢ଼ାରେ ବାଧାବିଘ୍ନ ସୃଷ୍ଟି ହେଉଛି। ପଞ୍ଚାୟତରେ 5ରୁ 4 ଜଣଙ୍କ ଫିଙ୍ଗର eKYC ହେଉଥିବା ବେଳେ ଅନ୍ୟମାନେ ଘରକୁ ଫେରିଯାଉଛନ୍ତି। ପୁଣି ରାତି ପାହିଲା ମାତ୍ରେ ପଞ୍ଚାୟତରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ସ୍କୁଲ ପିଲାମାନଙ୍କ ଫିଙ୍ଗର ନେଉନଥିବା ବେଳେ ମୋ ସେବା କେନ୍ଦ୍ରଗୁଡ଼ିକରେ ଆଧାର ସଂଯୋଗ ପାଇଁ ଭୋକ ଉପାସରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ଆମେ ପଞ୍ଚାୟତ ଯୋଗାଣ ସହାୟକମାନଙ୍କୁ ପଚାରିବାରୁ କହୁଛନ୍ତି, ସର୍ଭର ଡାଉନ୍ ରହୁଥିବାରୁ ହୋଇପାରୁନି ବୋଲି। ରାଜ୍ୟ ସରକାର eKYC କରିବା ବାଧ୍ୟତାମୂଳକ କହୁଥିବା ବେଳେ ଗ୍ରାମାଞ୍ଚଳ ଗୁଡ଼ିକରେ ରାସନ କାର୍ଡ କଟିଯିବ ଭୟରେ ସ୍କୁଲରୁ ପିଲାମାନଙ୍କୁ ଆଣି ପଞ୍ଚାୟତ ଓ ମୋ ସେବା କେନ୍ଦ୍ର ଗୁଡ଼ିକରେ ଗହଳି ରହୁଛି। ଏଥିପ୍ରତି ରାଜ୍ୟ ସରକାର ଅତିଶୀଘ୍ର ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଟମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।